ଏପ୍ରିଲ 8 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଆଉ ସୂର୍ଯ୍ୟପରାଗକୁ ନେଇ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି, ଯାହାକୁ ଆପଣ ଶୁଣିବା ପରେ ନିହାତି ଭାବରେ ଭୟ କରିଯିବେ। ବୈଜ୍ଞାନିକଙ୍କର କହିବା ହିସାବରେ ପୂର୍ଣ୍ଣ ସୂର୍ଯ୍ୟପରାଗ କାରଣରୁ ସଡ଼କ ଦୁର୍ଘଟଣା ବଢ଼ିବାକୁ ଯାଉଛି। ଆଉ ଏଥିପାଇଁ ସେମାନେ 2017 ମସିହାରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟପରାଗର କଥା ମଧ୍ୟ ଦର୍ଶାଇଛନ୍ତି। ତାହେଲେ ଆସନ୍ତୁ ଜାଣିବା ବୈଜ୍ଞାନିକଙ୍କର ଏହି ଅଜୀବ ଗରିବ ଚେତାବନୀର କାରଣ ସମ୍ପର୍କରେ। ବାସ୍ତବରେ 2017 ମସିହାରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ କମ୍ ସମୟ ପାଇଁ ହୋଇଥିଲା, କିନ୍ତୁ ତଥାପି ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିଯାଇଥିଲା ବୋଲି କହିଛି Great America Eclipse of 2017। ବୈଜ୍ଞାନିକମାନେ ଏହାର ଷ୍ଟଡି କରି ନିଜ ରିପୋର୍ଟ ଜାମା ଇଣ୍ଟରନାଲ ମେଡିସିନରେ ପ୍ରକାଶ କରିଥିଲେ। ଡାକ୍ତର ରିଡଲମେୟର କହିଛନ୍ତି, ସାଧାରଣତଃ ଦୁର୍ଘଟଣା ସୂର୍ଯ୍ୟପରାଗ ଲାଗିବା ପର ଘଣ୍ଟାରେ ଅଧିକ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ତେବେ ବୈଜ୍ଞାନିକଙ୍କର ଏଭଳି ଚେତାବନୀ ପରେ ଏବେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଆଉ ଏଥିପାଇଁ ସେମାନେ ନିହାତି ଭାବରେ ସତର୍କ ହେବା ମଧ୍ୟ ଉଚିତ। ତେବେ ଖାଲି ଏତିକି ନୁହେଁ, ସୂର୍ଯ୍ୟପରାଗର ପ୍ରଭାବ କିଛି ରାଶି ଉପରେ ମଧ୍ୟ ପଡ଼ିବ। ଖାସ୍ କରି 12ଟି ରାଶିଗୁଡ଼ିକ ମଧ୍ୟରୁ 5ଟି ରାଶି ପାଇଁ ବିପଦ ଆଣିପାରେ ଏହି ସୂର୍ଯ୍ୟପରାଗ। ତେବେ ଏହା ମଧ୍ୟରେ କେଉଁ ସବୁ ରାଶିଗୁଡ଼ିକ ସାମିଲ ରହିଛନ୍ତି, ଚାଲନ୍ତୁ ତା ଉପରେ ନଜର ପକାଇନେବା। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗର ପ୍ରଭାବ ମେଷ ରାଶି ଉପରେ ଖାସ୍ କରି ପଡ଼ିବାକୁ ଯାଉଛି। ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଆଉ କ୍ୟାରିୟର ସହିତ ଜଡ଼ିତ ଅନେକ କାମ ମଧ୍ୟ ଆପଣଙ୍କର ଅଧୁରା ରହିଯିବ। ବ୍ୟବସାୟରେ ଘାଟା ହେବ, ଯାହାଫଳରେ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ସେପଟେ ଅର୍ଥର ଅଭାବ କାରଣରୁ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିବ। ମେଷ ରାଶି ପରେ ରହିଛି ବିଛା ରାଶି। ଏପ୍ରିଲ 8 ତାରିଖରେ ସୂର୍ଯ୍ୟପରାଗ ଲାଗୁଥିବା ବେଳେ ଏହାର ପ୍ରଭାବ ବିଛା ରାଶି ଉପରେ ମଧ୍ୟ ପଡ଼ିବ। ଏ ରାଶିର ବ୍ୟକ୍ତିମାନେ ପାରସ୍ପରିକ ସମନ୍ୱୟ ହେତୁ ଅଟକି ରହିଥିବା ଟଙ୍କା ଫେରି ପାଇବେ ନାହିଁ। ଏଥିସହିତ ବ୍ୟକ୍ତିଙ୍କୁ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଏହାପରେ ଆସିବେ କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିରେ ସୂର୍ଯ୍ୟପରାଗର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯିବ। ଆଉ ଏ ଅବଧି ସମୟରେ କନ୍ୟା ରାଶିର ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ହୋଇପାରେ। ଏଥିସହିତ କିଛି ପ୍ରସଙ୍ଗରେ ଏକ ବଡ଼ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ। ଏହାକୁ ବାଦ୍ ଦେଲେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ଶିକାର ହୋଇପାରନ୍ତି। କନ୍ୟା ରାଶି ପରେ ଆସିବେ କୁମ୍ଭ ରାଶିର ବ୍ୟକ୍ତିମାନେ। ବର୍ଷର ପ୍ରଥମ ସୂର୍ଯ୍ୟପରାଗର ନକାରାତ୍ମକ ପ୍ରଭାବ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ଦେଖାଯିବ। ଅପ୍ରାକୃତିକ ପ୍ରଭାବ ଯୋଗୁଁ କ୍ୟାରିୟରରେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଫିସରେ ସହକର୍ମୀମାନଙ୍କ ସହିତ ଝଗଡ଼ା ହୋଇପାରେ। ଏହାକୁ ବାଦ୍ ଦେଲେ ପରିବାରରେ ମଧ୍ୟ ଆପଣଙ୍କର ଅଶାନ୍ତି ଲାଗି ରହିପାରେ। ଆଉ ଶେଷରେ ଆସିବେ ଧନୁରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଉପରେ ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସୂର୍ଯ୍ୟପରାଗର ନକାରାତ୍ମକ ପ୍ରଭାବ ଯୋଗୁଁ ଉତ୍ତେଜନା ସୃଷ୍ଟି ହେବ। ଆଉ ବିନିଯୋଗ ହୋଇଥିବା ଟଙ୍କା ବି ବୁଡ଼ିଯିବ। ଏ ସମୟ ମଧ୍ୟରେ ବ୍ୟବସାୟରେ କ୍ଷତି ହୋଇପାରେ। ଏଥିସହିତ ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ନିହାତି ଭାବରେ ସତର୍କ ହୋଇ ରୁହନ୍ତୁ। Bureau report, Odisha Bhaskar.